ମା, କଣଟା ଏମିତି ସରିଗଲା ରେ?
ମଉସା, ସବୁ ସରିଗଲା।
କଣଟା ଏମିତି ସରିଗଲା? ତୁ ଚିଲେଇ ହାଉଳି ଖାଇ ଡାକୁଛୁ।
ଯୋଉ ସମ୍ପତ୍ତିଟା ପାଇଁ ଆମ ସମ୍ପର୍କ ଗଢି ଉଠିଥିଲା, ସେଇ ସମ୍ପତ୍ତିଟା ବିକ୍ରି ହେଇଗଲା ଭାଇ।
ତୁ ମୁଣ୍ଡ ଖରାପ କଥାବାର୍ତ୍ତା କଲା। ସାରେ ଜାଣିଲେ ତାଙ୍କ ବ୍ଲଡ ପ୍ରେସର ହାଇ ହେଇଯିବ।
ହେ ଭଗବାନ, କଣ କହିବି ମୁଁ?
ଏଇ, କଣ କହିଲୁ? କଣ କହିଲୁ? ସେ ସମ୍ପତ୍ତିଟା ବିକ୍ରି ହେଇଯିବ? ପୁଣି ତମେ ଦି ଜଣ ଯାକ ଥାଉ ଥାଉ।
ଓ ଭାଇ, ମତେ ଏଥିରେ ଦୋଷ କାହିଁ ଦଉଛ କହିଲ? ମୁଁ ପୁରା ଏଇ ସବୁ ଜାଣିକି ଶୁଣିକି ପୁରା ଦୌଡି ଦୌଡି ତମ ପାଖକୁ ଆସିଛି କହିବା ପାଇଁ।
ତାହେଲେ ମୁଁ ଜାଣିପାରୁନି ହଠାତ୍ ଏ ସମ୍ପତ୍ତି ବିକ୍ରି ହବା କଥାଟା ଉଠିଲା କାହିଁକି?
ସେଇ ଯୋଉ ଜଗା, ସେଇ ଜଗାକୁ କୁଆଡେ ବ୍ଲଡ କ୍ୟାନ୍ସର ହେଇଯାଇଛି। ତାକୁ ଭଲ କରିବାକୁ ଯାଇକି ଏମାନେ ସବୁ ସେ ଜମିଟାକୁ ବିକ୍ରି କରିଦେବେ ଭାଇ। ଆଉ ସେ ସବୁ ଆଉ ତମ ଭାଗ୍ୟରେ ନାହିଁ ମୋ।
ହଁ ଲୋ, ସବୁ ମୋ ଭାଗ୍ୟର ଦୋଷ। ଦେଖୁନୁ, ସେ ଜମି ପାଇଁ ମୁଁ ତତେ କେତେ କଣ ଦେଲି। ବେକକୁ ଦାମୀ ହାର ଦେଲି, ହାତକୁ ବାହୁଟି ଦେଲି, ଦେହକୁ ଦାମୀ ଶାଢୀ ଦେଲି, ସବୁ ବେକାର ହେଇଗଲା ଲୋ ମୀନା।
ଭାଇ, ତମେ ଇଏ କଣ କରୁଛ?
ଆଲୋ, ପଇସା ଉଠଉଛି। କାହିଁକି ନା ମୁଁ ମୀନା କେତନ ମହାକୁର, ଜାତିରେ ଗଉଡ଼। ମୋ କଥାରେ ରାଜି ହେଇଗଲୁ?
ଓହୋ, ତମେ ପରା କହୁଥିଲ ଆମେ ଭାଇ ଭଉଣୀ ବୋଲି, ତାପରେ ବି ଏମିତି ଖରାପ ନଜରରେ ଦେଖୁଛ।
ଆଲୋ, ସେଇଟା ଥିଲା ଲୋକ ଦେଖାଣିଆ। ମୋ କଥାରେ ରାଜି ହେଇଯା, ମୁଁ ତୋ ଭାଗ୍ୟ ବଦଳେଇ ଦେବି।
ହଁ ବାବା, ହଁ, ଦେହକୁ ଟିକେ କାଠ କରିଦେ, ଭାଗ୍ୟ ବଦଳେଇ ଦବା।
ହଁ। ହେଲା।
ନାଇଁ, ମତେ
ଆପଣ ଏ କଣ କରୁଛନ୍ତି?
ମନୋରଞ୍ଜନ।
ଏ ଅମଣିଷଟା।
ସବୁ ଆମ କର୍ମର ଫଳ ଲୋ ମୀରା, ସବୁ ଆମ କର୍ମର ଫଳ। ବାପା ବୋଉଙ୍କ ବିରୋଧ କରିବାର ଫଳ।
ଏଇ, ଭାଷଣ ନ ଦେଇ ଚୁପଚାପ ଏଠୁ ପଳା।
ଏ, ସ୍ତ୍ରୀର ସ୍ୱାମୀ ମୁଁ, ସ୍ତ୍ରୀ କି ରକ୍ଷା କରିବା ମୋର ଧର୍ମ। ମୁଁ ମୋ ସ୍ତ୍ରୀକି ଏଠୁ ନେଇକି ଯିବି, ଦେଖିବି ତୁ ମୋର କଣ କରିବୁ।
ଶଳା ବାଘ ମୁହଁରୁ ଶିକାର ଛଡେଇ ଦେବୁ।
କଣ କହିବ? ମାନିବାକୁ ପଡିବ ତୋ ବିଧାୟକ ପଣକୁ। ଭଲ ନ୍ୟାୟ କିନ୍ତୁ ଜନତାମାନଙ୍କୁ।
ଏଇ, ତୋ ସହ ମୋର କିଛି ସମ୍ପର୍କ ନାହିଁ, ପଳା ଏଠୁ।
ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ଆସିଛି ମୋ ଭାଗ ନେବା ପାଇଁ। ଆଉ ଏଠି ତ ଅଛି।
ସାରଙ୍କର କିଛି ଦୋଷ ନାହିଁ ବାବା, ଝିଅଟାର ପରା ଚରିତ୍ର।
ଛାଡ଼, ଚୁପ୍ କର। ତୋ ଭଳିଆ ଛୋଟ ଲୋକ ସହିତ ମୋର ବି କୌଣସି କଥାବାର୍ତ୍ତା ନାହିଁ। ମୁଁ ଜାଣିଛି ତୋ ମାଲିକର ସବୁ କାରସାଦି।
କଣ ତୋ ଯୋଜନା?
କଣ ମୋନା କେମିତି ନଷ୍ଟ ହେଇଛି ସେ ବିଷୟରେ ମୁଁ ସବୁ ଜାଣିସାରିଛି।
ସେସବୁ ମିଛ।
ମିଛ? ତମେ ଏତେ ବ୍ୟସ୍ତ ହୁଅନି। ମୋନା ପେଟରେ ବଢୁଥିବା ଛୁଆଟାକୁ ମୁଁ ପାଳି ପୋଷି ବଡ କରିବି, ଆଉ ତାପରେ ତମ ଅବସ୍ଥା କଣ କରିବି ତମେ ଦେଖିବ। ଆସ ଭାଇ, ଆସ ବାପା।
ମୀନାକ୍ଷୀ!
ପାଟି କରି ଚିତ୍କାର କରନି। ଯେତେ ଶୀଘ୍ର ପାରୁଛ 5 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ପଠାଅ, ନହେଲେ ତମ ଅବସ୍ଥା କଣ ହବ ତମେ ବି ଜାଣିନଥିବ।
ମା, ମତେ ଲାଗୁଛି ଆପଣଙ୍କ ବେଳଟା।
ମହାନ୍ତି, ଏ ଶଳା ସବୁ ବେଇମାନ। ଛାଡ଼ିବିନି କାହାକୁ, କାହାକୁ ଛାଡ଼ିବିନି ମହାନ୍ତି।
ଦେଖିଲେ, ଦେଖିଲେ, ଆପଣଙ୍କର ଗ୍ରହ ଦୋଷ ପଡିଛି। ଏପଟକୁ ଦେଖନ୍ତୁ କି ଆସୁଛି ବାଘୁଣୀ ମୋନା।
ଭୁଲ କହିଲେ ମଉସା, ମୁଁ ଆଉ ବାଘୁଣୀ ହେଇକି ନାହିଁ, ମୁଁ ଏବେ ବିଲେଇ ହେଇଯାଇଛି।
ଆଉ
ଏଠି କାହିଁକି ଆସିଛୁ? କଣ ମୋ ସହ ଯୁଦ୍ଧ କରିବୁ?
ନାଇଁ, ଯୁଦ୍ଧର ଆଉ ପ୍ରୟୋଜନ ନାହିଁ। ମୁଁ କିଛି ମାଗିବାକୁ ଆସିଛି।
ମୁଁ ଜାଣିଛି ଲୋ, ତୋ ସ୍ୱାମୀର ଆରୋଗ୍ୟ ପାଇଁ ତୋର ଏବେ ଟଙ୍କା ଦରକାର। ଦେବି, ଗୋଟାଏ ସର୍ତ୍ତରେ ଦେବି।
ହଁ, ଟଙ୍କା ଦବୁ ମାନେ ସତରେ ଦବୁ ନା?
ହଁ, ମୁଁ ରାଜି, ମୁଁ ତମର ସବୁ ସର୍ତ୍ତରେ ରାଜି। ମତେ ବାସ୍ ଟଙ୍କା ଦିଅ।
ଦେବି। ମୁଁ ଯଦି ଟଙ୍କାଟା ତତେ ଏବେ ଦେବି, ଛୁଆଟା ମୋର ଏବେ ଦରକାର।
ହଁ, ମୁଁ ଛୁଆ ଦେଇଦେବି, ବାସ୍ ମତେ ଟଙ୍କା ଦେଇଦିଅ।
ହେଲେ
ତମେ ଯୋଉ ନର୍ସିଂ ହୋମ ଡାକିବ, ଯୋଉ ଡାକ୍ତରଖାନାକୁ ଡାକିବ, ମୁଁ ତମ ସହିତ ଯିବାକୁ ରାଜି। ମତେ
ଏବେ କିନ୍ତୁ ମୋ ଛୁଆଟାକୁ ଗେଲ କରିବାକୁ ଭାରି ଇଚ୍ଛା। ମୋ ଛୁଆକୁ ଦେ।
ସାର୍, ମୁଁ ଟିକେ କାନ୍ଧରେ ପକେଇ ବୁଲିବି। ସେତିକି ଥାଉ, ସେତିକି ଥାଉ। ଆକୁ ପଇସା ଦେଇଦେଲୁ ଏଠୁ ପଳା।
ବାବା, ତା ପଇସା ତାକୁ ଦେଇଦବା।
ଏଇ ତୋ ପଇସା ପାଇଲୁ, ଯାଉନୁ। କାଇଁ ଆଉ କୁନ୍ଥଉଛୁ ବସିକି?
ମାତ୍ର 100ଟି ଟଙ୍କା। ତତେ ଧର୍ମ ସହିବନି ରେ ମୀନକେତନ ମହାକୁଡ଼।
ଭାଷଣ ନ ଦେଇ ଚୁପଚାପ ଏଠୁ ପଳା।
ମାନିବାକୁ ପଡେ ଆପଣ ଏମିତି ଖତରନାକ କାମ କରନ୍ତି ବୋଲି ମୁଁ କେବେ ବି ବିଶ୍ୱାସ କରେନି।
କହୁଥିଲ ପରା ମୀନକେତନ ଜାତକ ଭୁଲ, ଆଜି ଦେଖିଲ ତ ମୀନକେତନ ଜାତକରେ ହାରିବା ନାହିଁ।
ମାନିବାକୁ ପଡେ। ଦେଖିଲେ ଇଆଡୁ ବୋପା ଚକା ହେଇଗଲା।
ଆସ, ଆଜି ସବୁ ଶେଷ ହେଇଯିବ।
ମନ କାହିଁ ମୀନକେତନ ମହାକୁଡ଼?
ମୁନା କଥା ପଚାରୁଥିବି, ଆସିଥିଲା ତୋ ପାଇଁ, ତୋ ଦେହ ଖରାପ ତ ଟଙ୍କା ମାଗିବାକୁ ଆସିଥିଲା।
ଆରେ ହଁ ପରା, ତୋ ଦେହ ଭୀଷଣ ଖରାପ ଶୁଣି ସାରଙ୍କ ମନରେ ଦୟା ଆସିଲା, ବିରାଟ ଟଙ୍କା ଦେଲେ, ନେଇକି ଏଇପଟେ ପଳେଇଲା।
ଆରେ
ଆବେ ଏତେ ଦୂର ତୋର କୋଉଦିନଠୁ ହେଇଗଲା ମୀନକେତନ ମହାକୁଡ଼? ହେଲେ ଏଇ ଚକାରେ ଏତେ ରକ୍ତ? ବୁଝିଗଲି, ସବୁ ବୁଝିଗଲି ମୁଁ।
ବୁଝିବୁ ପରେ, ଆଗ ଏ ଘର ଛାଡ଼ ମୋର।
ତତେ ଦିନେ କହିଥିଲି ନା ମୀନକେତନ ମହାକୁଡ଼, ମନାର ଆଖିର ଲୁହରେ ତୋର ପାପର ଲଙ୍କାଟା ଜଳି ପୋଡି ଛାରଖାର ହେଇଯିବ। ଆଜି ସେଦିନ ଆସିଯାଇଛି ନା ମୀନକେତନ ମହାକୁଡ଼? ଆଜି ତତେ ମୁଁ ସଫା କରିଦେବି।
କଣ କରିବୁ ଏ ତୁ?
ଏ ସେ ଭୁଲ କରନା, ନଣ୍ଡା ହେଇଯିବୁ। ଏ ଭିତରେ ଯୋଉ ଡାହାଳ କୁକୁର ଗୁଡା ଅଛନ୍ତି, ତତେ ଝୁଡି ଝୁଡି ଖାଇଯିବେ।
ଆବେ ସେଇ ଡାହାଣ କୁକୁର ଗୁଡାକୁ ଗୋଟେ ଗୋଟେ ସାଇଡ କରି ଆସିଛି, ଆଉ ଏବେ ତମ ଦିଟାକ ଖାଇବେ।
ମହେଶ ବାବୁ, ଟିକେ ଆସନ୍ତୁ, ଟଙ୍କାଟା ବାହାର କର।
ଆରେଷ୍ଟ କରିଦେବି। ଏଇ ମାସ ତ ପ୍ରମୋସନ କରିଦେବି ମୁଁ।
ମୋର ଆଉ ପ୍ରମୋସନ ଦରକାର ନାହିଁ କି ତମ ପାଇଁ ପାପ କରିବା ଦରକାର ନାହିଁ। ହଁ ମହେଶ, ଜଗାକୁ ମୁଁ ଏଇଠିକି ନେଇ ଆସିଛି କେବଳ ତୋ ପରି ପାପୀର ବିନାଶ କରିବା ପାଇଁ। ମନେ ଅଛି ମୌସୁମୀ ମହାପାତ୍ର କଥା?
ସାମ୍ବାଦିକ ମୌସୁମୀ ମହାପାତ୍ର ନୁହଁ ତ?
ତାକୁ ରେପ୍ କରିଥିଲେ?
ହଁ, ସେଇ ସାମ୍ବାଦିକ ମୌସୁମୀ ମହାପାତ୍ର କଥା କହୁଛି, ଯାହାର ଇଜ୍ଜତ ନେଇ ତାକୁ ମାରି ଦେଇଥିଲ। ମୁଁ ତା ଭାଇ ସବ୍ ଇନ୍ସପେକ୍ଟର ମହେଶ ମହାପାତ୍ର। ମୁଁ ଆଜି ପର୍ଯ୍ୟନ୍ତ କେବଳ ତୋ ପାପ ମଙ୍ଗଳର ପାପୀ ହେଇ ରହିଥିଲି, କେବଳ ତୋଠୁ ପ୍ରତିଶୋଧ ନେବା ପାଇଁ। ଆଜି କିନ୍ତୁ ସେ ବେଳ ଆସିଯାଇଛି। ଜଗା, ଆଉ ଅପେକ୍ଷା କରନା, ଆଙ୍କ ଦିଟାଙ୍କୁ ମାରିଦେ। ମାରିଦେଲା ପରେ ମୋ ଆଖି ପବିତ୍ର ହବ। ଜଗା, କେବଳ ଆଇନକି ସମ୍ମାନ ଦେବା ପାଇଁ ତତେ ମୁଁ ଆରେଷ୍ଟ କରୁଛି।
ମହେଶ, ମୋ ମା ପାଖରେ ମତେ ଗୋଟେ ଥର ଦେଖା କରିଦେ ରେ ମହେଶ।
ଓକେ, ଚାଲ।
ବାପା, ମୁଁ ଡାକୁଛି ବାପା, ବାପା, ଟିକେ ଟିକେ ପାଖକୁ ଆସ ବାପା।
ଏଠି କାହିଁକି ଆସିଛୁ?
ଅନେକ ଦିନ ହେଲାଣି ତମକୁ ଦେଖିନି ବାପା, ତମକୁ ଟିକେ ଦେଖିବା ପାଇଁ ଆସିଛି।
ଯେତେ ଶୀଘ୍ର ପାରୁଛୁ ଏଠୁ ପଳା।
କାହିଁକି ପଳେଇବି ଟିକେ ଶୁଣେ ବାପା।
କାହିଁକି ନା ତୋ ପାଇଁ ମୁଁ ମରିଯାଇଛି। ତୋ ଆଦର୍ଶ ବାବଦ ଉପରେ ମୁଁ ତତେ ଶୁଦ୍ଧି ହୋଇ ପଡ଼ିଛି।
ଆଦର୍ଶ, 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 ତମେ ସେଇ ଆଦର୍ଶକୁ ଜାବୁଡ଼ି ଧରିଥାଅ ବାପା। ଯେତେ ଶୀଘ୍ର ପାରୁଛ ସେଇ ଆଦର୍ଶକୁ ତୁମେ ଦୂରେଇ ଦିଅ, ତା ନହେଲେ ତମେ ଏକା ହେଇଯିବ।
ଏ କଳଙ୍କିନୀ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
କାହିଁକି ଚୁପ୍ ହେଇଯିବି? କଣ ପାଇଁ ଚୁପ୍ ହେଇଯିବି? ତମ ସୁନା ଝିଅର ମୁଁ କଳଙ୍କିନୀ ହେଇଗଲି ସେଇଥିପାଇଁ। ଆଉ ଏଇ କଳଙ୍କିନୀ ପାଇଁ କେବଳ ତମେ ଦାୟୀ।
ମୁଁ ଦାୟୀ?
ହଁ, ତମେ ଦାୟୀ। ତମ ନୀତି ଆଦର୍ଶ କଠୋରତା ଦାୟୀ, ଅସତ୍ୟ ସହିତ ଲଢେଇ କରିବାର ଦାୟୀ। ତମେ କୁହ ବାପା, ତମ ପାଇଁ ଅସତ୍ୟ ସହିତ ଲଢେଇ କରି କରି ମୁଁ ଆଜି କଳଙ୍କିତ ହେଇଯାଇଛି। ଆଉ ଭଲ ପାଇବାକୁ ଯାଇ ମୁଁ ବି ଆଜି କଳଙ୍କିତ ହେଇଯାଇଛି, ଯୋଉଥିପାଇଁ ମୁଁ ଆଜି ସମସ୍ତଙ୍କ ପାଖରେ ନଷ୍ଟ ଚରିତ୍ର ହେଇଯାଇଛି। ଏଇ ଦୁନିଆ ଛାଡ଼ିବା ପୂର୍ବରୁ ଆଜି ଏଇ ମନ ତମକୁ କିଛି କଥା କହିବ।
କହିବୁ ତୁ?
ସେଦିନ ତମରି ସାମ୍ନାରେ ଜଗା ମତେ ଉଠେଇ ନେଇଥିଲା, ଯୋଉ ଜବରଦସ୍ତି ନେଇ ମୀନକେତନ ପାଖରେ ଛାଡି ଆସିଥିଲା। ସେ ବିଧାୟକ ମୀନକେତନ ମହାକୁଡ଼ ତା ଭାଇର ମରିବାର ପ୍ରତିଶୋଧ ସେ ମୋ ପାଖରୁ ନେବାକୁ ଯାଇ ମୋ ଇଜ୍ଜତ ନେଇଗଲା। ବାହାରେ ଗଲେ କଥା ସବୁ କହିଦେଲେ ସେ ତୁମକୁ ମାରିଦବ ବୋଲି ମତେ ଧମକ ଦେଇଥିଲା। ଆଉ ଯୋଉଥିପାଇଁ ମୁଁ ଏସବୁ କଥାକୁ କାହାକୁ ନ କହି ପାଟି ବନ୍ଦ କରି ରହିଥିଲି। ଆଉ ମୋ ପେଟରେ ଥିବା ଏଇ ପିଲାଟା ଜଗାର ନୁହଁ, ବରଂ ସେ ମୀନକେତନ ମହାକୁଡ଼ର।
କହିଦେଲୁ ସେ
ଜଗା ବୋଲି
କହିଥିଲି, ପରିସ୍ଥିତିରେ ପଡ଼ି କହିଥିଲି। ସେଦିନ ମେଡିକାଲରୁ ଫେରିଲେ, ଯେତେବେଳେ ଜାଣିଲି ମୁଁ ମା ହବାକୁ ଯାଉଛି, ଧାଇଁ ଯାଇଥିଲି ମୀନକେତନ ପାଖକୁ। ଭାବିଥିଲି ସେ ମତେ ଆଶ୍ରୟ ଦବ, ହେଲେ ସେ ମତେ ଆଶ୍ରୟ ନ ଦେଇ ମୋ ସହିତ ନିଷ୍ଠୁର ଭାବେ ବ୍ୟବହାର କଲା, ମୋ ମନରେ ଝଡ଼ ସୃଷ୍ଟି କଲା। ଆଉ ସେଇଦିନ ମୁଁ ସେଇ ରାଗରେ ତାକୁ ଚ୍ୟାଲେଞ୍ଜ ଦେଇ ଆସିଥିଲି, ମୁଁ ସେ ପିଲାଟାକୁ ଜନ୍ମ ଦେବି ଆଉ ପ୍ରମାଣ କରିଦେବି ଯେ ସେ ପିଲାର ବାପା ସିଏ ବୋଲି। ଆଉ ସେଇ ପିଲାଟାକୁ ବଞ୍ଚେଇବାକୁ ଯାଇ ମୁଁ ସେଦିନ ତମକୁ ଜଗା ନାଁଟା ମିଛ କହିଥିଲି।
ସବୁ ମିଛ, ସବୁ ମିଛ କାହାଣୀ।
ନାଇଁ ଜୀବନର ଶେଷ ବେଳରେ କେହି କେବେ ମିଛ କହନ୍ତିନି। ମତେ ପଛେ ତୁମେ ଯେତେ ଘୃଣା କରୁଛ କର, ହେଲେ ଜଗାକୁ ଘୃଣା କର ନା ବାପା। ସେ ତମ ଝିଅ ପାଇଁ ପ୍ରଭୁ ଜଗନ୍ନାଥ। ଆଜି ସେଇ ଜଗା କାନ୍ଧରେ ପଡି ଆଉ ମୁଁ ତା ପାଇଁ, ତାରି ପାଇଁ ମୁଁ ତମ ପାଖରେ ସବୁ ମିଛ କହୁଥିଲି। ଆଉ ଆଜି ସେଇ ଜଗା ଯିଏ ମୋ ଜୀବନକୁ ବଞ୍ଚେଇଥିଲା, ସେଇ ଜଗା ଆଜି କ୍ୟାନ୍ସରରେ ପଡି ମେଡିକାଲରେ ଜୀବନ ସହିତ ଲଢେଇ କରୁଛି ବାପା। ତାକୁ ଭଲ କରିବା ପାଇଁ ଅନେକ ଟଙ୍କା ଦରକାର। ଟଙ୍କାର ସାହାଯ୍ୟ ପାଇଁ ମୁଁ ଯାଇଥିଲି ମୀନକେତନ ପାଖକୁ, ହେଲେ ସେ ମଣିଷଟା ମତେ ଟଙ୍କା ଦବା ବଦଳରେ ମୋ ପିଲାଟାକୁ ନଷ୍ଟ କରିଦେଲା। ତମେ କୁହ ବାପା, ଯୋଉଠି ଲକ୍ଷେ ଲକ୍ଷେ ଟଙ୍କା ଦରକାର ଅପରେସନ ପାଇଁ, ସେଠି ସେ ମତେ ମାତ୍ର 100ଟି ଟଙ୍କା ଦେଇଛି। ଆଉ ମତେ ତାକୁ ଆଗରେ ମୁହଁ ଦେଖେଇବାକୁ ଲାଜ ଲାଗିଲା। ଆଉ ସେଇଥିପାଇଁ ମୁଁ ସେଇ 100ଟି ଟଙ୍କାରେ ବିଷ ପିଇ ଦେଇଛି।
ସେ ଆଉ କଥା କହିବନି ବାପା। ତମେ କଣ ଜାଣିନ ମୋନାଟା କେଡ଼େ ଜିଦିଆଟା?
ବାପା, ମୋନା ଆଉ କେବେ ବି କଥା କହିବନି ବାପା, ସେ ଆଉ ଏ ଦୁନିଆରେ ନାହିଁ।
ନା, ତୁ ମିଛ କହୁଛୁ। କଥା ଦେଇଥିଲା ସେ ମୋ ପାଖରେ ସବୁଦିନ ରହିବା ପାଇଁ, ମତେ ଛାଡ଼ି କୁଆଡ଼େ ଯିବ ନାହିଁ। ରାଗିଥିଲା, ଅଭିମାନ କରିଥିଲା।
ନାଇଁ ବାପା, ତୁମେ ଆଉ ଯେତେ ମୁଣ୍ଡ ବାଡ଼େଇଲେ କଣ ହବ?
ଫଟୋ ଉଠେଇ ସବୁ ଫଟୋ ଉଠେଇ ଧରିକି। ହଁ, ସବୁ ଗୋଟେ ଗୋଟେ ପାର୍ଟ କରି ଛାଡ଼ିବ, ପୁରା ଛାଡ଼ିବନି। ଯୋଉ ରୋଲ, ଯୋଉ ସିନ୍ର ଯୋଉ ରୋଲ ମୁଖ୍ୟ ସେଇଟାକୁ ଦେଇକି ଛାଡ଼ିବ।
ଉଠ ମା, ଉଠ।
ଫୋକସ୍ କର।
ତତେ ତ ବାପାର ଅର୍ଡର। ତା ବାପା ପାଖକୁ କ୍ଷମା କରିଦିଅ ମା। ଉଠ ମା, ଉଠ।
ଏଠି
ଆରେ ଜଗା, ଆରେ ତୁ ଏଠି କାହିଁକି ଆସିଛୁ? ଆରେ ମେଡିକାଲରୁ କାହିଁକି ଚାଲି ଆସିଲୁ?
ମତେ ସେଠି ଭଲ ଲାଗିଲାନି ତ ବୋଉ, ସେଥିପାଇଁ ମୁଁ ଚାଲି ଆସିଲି।
ଆରେ ଧୈର୍ଯ୍ୟ ଧରେ ବାପା, ତୁ ଭଲ ହେଇଯିବୁ ରେ, ତୁ ଭଲ ହେଇଯିବୁ।
ମୁଁ ଛୋଟ ପିଲା ନୁହେଁ ଲୋ ବୋଉ, ତୁ ମତେ ବୁଝେଇ ଦବୁ।
ଏ ତୋ ବୋଉ ଠିକ କହୁଛି। ଡାକ୍ତରମାନେ ବି କହୁଛନ୍ତି ତୁ ଉପଯୁକ୍ତ ଚିକିତ୍ସା କଲେ ତୁ ନିଶ୍ଚୟ ଭଲ ହେଇଯିବୁ।
ଆରେ ବାପା, ତୁ ନିଶ୍ଚୟ ଭଲ ହେଇଯିବୁ। ଆରେ ଡାକ୍ତରଖାନାରେ ଏତେ କିଛି ସୁବିଧା ଥାଇ ମଧ୍ୟ ତୁ ଏଠିକି କଣ ପାଇଁ ଚାଲି ଆସିଲୁ ବାବା?
ସେ ଔଷଧ ଆଉ ସେ ଭୟଙ୍କର ପ୍ରେମ, ତା ଯନ୍ତ୍ରଣା ମୁଁ ସହିପାରିବିନି। ମୁଁ ଜାଣିପାରୁଛି ମୋ ଜୀବନଟା ଶେଷ ହୋଇ ଆସିଲାଣି।
ସେମିତି କହନି ରେ, ସେମିତି କହନି, ତୋର କିଛି ହବନି।
ଶୋଇବାକୁ ଦେ ଲୋ ବୋଉ।
ତୁ ଶୋଇବୁ? ହଉ, ଠିକ ଅଛି, ଚାଲ।
ଏ ବୋଉ, ଏମିତି ମତେ ଆଉ ନିଦ ହଉନି। ଆରେ ମତେ ଇଏ ଆଲୁଅରେ ମତେ ଆଉ ମୋ ଆଖିକି ନିଦ ଆସୁନି। ଆରେ ମୋର ଏଇ ପାଦଟା ପୁରା କୁଆଡେ ନିଆଁ ମାରି ଦଉଛି।
ଆଉ କେମିତି ଶୋଇବୁ ରେ ଧନ? ଆରେ କେମିତି ଶୋଇବୁ ଆଉ? ଆଉ କଣ କଲେ ତତେ ନିଦ ଆସିବ? କହ ବାବା, କହ।
ପାରିବୁ? ଏଇ ନେ, ଏଇ କଳା ପଟିଟା ମୋ ଆଖିରେ ବାନ୍ଧି ଦେ।
ଏଇ କଳା ପଟି,
ଆଉ ଏଇ ଦଉଡ଼ିଟା ମୋ ଗୋଡରେ ବାନ୍ଧି ଦେ ଲୋ ବୋଉ।
ତା ମାନେ ତୁ ମୋର ସେଇ ଅଚିହ୍ନା ଧନ ଜଗା। ଏଇ ଜଗା, ଏଇ ଧନ, ଇଏ ହଉଛି ମୋ ଆମ ଜଗା, ଆମ ଜଗା। ଏ ବାବା, ତୁ ଏତେ ପାଖରେ ଥାଇ ଆରେ କାହିଁକି ମତେ ଜଣେଇ ନଥିଲୁ? ଆରେ ମୋ ପାଖରେ ତତେ ଚିହ୍ନି ପାରିନଥିଲି ରେ। ଦେଖ ଦେଖ ମୋ ମହାପାଣି ସନାଲି।
ନାଇଁ ଲୋ ବୋଉ, ତୁ ନିଜକୁ ଧିକ୍କାର କରନି। ହେଲେ ମତେ ଭାରି କଷ୍ଟ ହଉଥିଲା।
ଏ ବାବା, ମୁଁ ସିନା ତତେ ଚିହ୍ନି ପାରିଲିନି, ହେଲେ ଏଇ କଳା ପଟି ଦଉଡ଼ି ଦେଖି ତୁ ମତେ ଚିହ୍ନା ଦେଲୁନୁ କାହିଁକି ରେ? କାହିଁକି ମତେ ଚିହ୍ନା ଦେଲୁନୁ?
ଏମିତି ଚିହ୍ନା ଦେଇଥାନ୍ତି ଲୋ ବୋଉ, ସମସ୍ତଙ୍କ ପାଖରେ ତୁ ଚରିତ୍ରହୀନା ହେଇଯାଇଥାନ୍ତୁ।
କୋଉଟା ଫସି ଯାଇଥାନ୍ତା। ଆରେ ସ୍ତ୍ରୀଟିଏ ସେତିକି ବେଳେ ଚରିତ୍ରହୀନା ହୁଏ ତା ସ୍ୱାମୀ ତାକୁ ଯେତେବେଳେ ଦୋଷ ଦିଏ।
ବାବା, ସେ କଥା ଥାଉ। ମୋ ଦେହ ହେଇଯାଉଛି ବୋଉ। ମତେ ସେ ପଟିଟା ପିନ୍ଧେଇ ଦେ ବୋଉ, ମୋ ଗୋଡ଼ ସେ ଦଉଡ଼ିରେ ବାନ୍ଧିଦେ। ଆଲୋ ମତେ ତୋ କୋଳରେ ଶୁଆଇ ଗପ ଶୁଣେଇ ଶୁଣେଇ ଶୁଆଇ ଦେ।
ଥାଉ ମମତା, କାରଣ